कंप्लीट होगा या नहीं। बहुत ज़्यादा मेहनत करने के बाद भी कभी कभी हम लोग फेल हो जाते हैं, या फिर लड़की छोड़ के चली जाती है, या फिर दोस्तों से झगड़ा हो जाता है और कभी।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଏବେ ଆସିକି 4ଟା ହେଲାଣି। ତ ଏବେ ଆମେ ଆଜି ଯାଉଛୁ ଟିକେ ବୁଲିବାକୁ। ବହୁତ ଦିନ ହେଲାଣି ଆପଣମାନଙ୍କ ସହ କିଛି ବୁଲାବୁଲି ବ୍ଲଗ୍ ଅପଲୋଡ଼ ହେଇନି। ତ ଆଜି ଆମର ଗୁଦୁ ମ୍ୟାଡ଼ାମ୍ ଏଠି ବସି ପାଠ ପଢ଼ୁଛନ୍ତି। କ'ଣ କରିଛି ଟିକେ ଦେଖେଇଦେଲୁ। ସେ କେତେ ସୁନ୍ଦର ସୁନ୍ଦର ଡ୍ରଇଂ କରୁଛି, ଆପଣମାନଙ୍କୁ ଦେଖେଇବ।
ଡ୍ରଇଂ ମୁଁ MDP କରୁଛି।
MDP. Can you show your MDP?
Yes, of course.
With my viewers.
Science.
ସାଇନ୍ସର ଦେଖେଇଲା।
English.
ଓ ମାଇ ଗଡ୍, ଦେଖୁଛନ୍ତି ସେ କେତେ ସୁନ୍ଦର ସୁନ୍ଦର କରୁଛି।
ଏଇଟା ଅଧା ହେଇଛି, ଆଉ ଅଧା।
ଏଇଟା ହିନ୍ଦୀରେ ବନେଇବ। ତ ଚାଲ, ଆମେ ଏବେ ଯାଉଛୁ ରାମ ମନ୍ଦିର ପାଖରେ ଗୋଟେ ଏଜୁକେସନ୍ କ'ଣ ମେଳା ପଡ଼ିଛି।
ଏଜୁକେସନ୍, ହଁ, ଏଜୁକେସନ୍ ଗ୍ରାଉଣ୍ଡଟା।
ଏଜୁକେସନ୍ ଗ୍ରାଉଣ୍ଡ, ସରି, ଗ୍ରାଉଣ୍ଡରେ ଗୋଟେ କ'ଣ ମେଳା ପଡ଼ିଛି। ତ ଏବେ ଆମେ ସମସ୍ତେ ବାହାରିକି ଯିବୁ। ଚାଲ ଏବେ ଯିବା। ଯାଇକି ଆମେ କ'ଣ କ'ଣ ଏବେ ତା ଭିତରେ କିଣାକିଣି କରୁଛୁ, ଏନ୍ଜୟ କରୁଛୁ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ସବୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁଇଂ କରନ୍ତୁ। ଆଉ ଯେଉଁମାନଙ୍କୁ ମୋ ବ୍ଲଗ୍ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଖନା ହେଇଗଲିଣି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲ ଏବେ ରେଡ଼ି ହେବା ଜଲ୍ଦି ଜଲ୍ଦି, ଦେନ୍ ଯିବା। ତ ଗାଇଜ୍, ଏବେ ଆମେ ପୁରା ରେଡ଼ି ହେଇଯାଇଛୁ। ମୋ ମୁହଁରେ ବାନ୍ଧିଛି କାରଣ ବହୁତ ଖରା ହେଉଛି। ଏବେ ଆମେ ସବୁ ଯାଉଛୁ। ମୁଁ ଏବେ କୁକୁର କାମୁଡ଼ିବାରୁ ବଞ୍ଚିଲି ନା, କହିଦେଲୁ ଗୁଦୁ।
ହଁ।
ମାନେ ମୁଁ ଏମିତି ଚାହୁଁଛି, ସେ ଆସିକି ମୋ ପ୍ୟାଣ୍ଟ ପାଖରେ ମୁହଁ ଲଗାଇ ସାରିଲାଣି। ଏଡ଼େ ଅଭଦ୍ର କୁକୁର ଏ ଗଳିରେ ଅଛନ୍ତି, କାମୁଡ଼ି ଦେଇଥାନ୍ତା ଏଇନା ମୋତେ। ତ ଚାଲ, ବହୁତ ଜୋରେ ଖରା ହେଉଛି। ଆମେ ମେଳାରେ ପହଞ୍ଚି ଗଲା ପରେ ମୋର ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଆଉ ଆମେ କ'ଣ କ'ଣ ଆଜି ମେଳାରୁ ଆଣୁଛୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ନା କ'ଣ ଗୁଦୁ? ତୁ କ'ଣ କିଣିବୁ ଆଜି?
ହଁ, ଦେଖିବୁ ଯୋଉଟା ଭଲ ଲାଗିବ।
ତ ଯେଉଁଟା ଭଲ ଲାଗିବ ସେଇଟା କିଣିବ। ମୁଁ ଯାଏ, ବହୁତ ଜୋରେ ଖରା ହେଲାଣି। ବାଏ।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ କଟନ୍ ଫ୍ୟାବ୍ ମେଳାରେ। ତ ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡ ଆଉ ବହୁତ ଜିନିଷ ପଡ଼ିଥିଲା। ତ ମୁଁ ଆପଣମାନଙ୍କୁ ଏବେ ଭିତରକୁ ଏଣ୍ଟ୍ରି କରିକି ସବୁ ଜିନିଷ ଦେଖେଇବି, କ'ଣ କ'ଣ ପଡ଼ିଛି ଆଉ ଆମେ କ'ଣ କ'ଣ ଆଣିଲୁ। ତ ଚାଲ ଏବେ ଯିବା ଭିତରକୁ, ଦେନ୍ ଦେଖିବା କ'ଣ କ'ଣ ଆମକୁ ମିଳୁଛି।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୁଦୁର ମୋର। ଏଇଠି ଦେଖୁଛୁ ଆମେ ସବୁ କୁର୍ତ୍ତା ଫୁର୍ତ୍ତା, କିଛି କିଛି ଭଲ ଲାଗୁନାହିଁ, ସବୁ ହେଭି ରେଟ୍। ଆମେ ସବୁ ୟୁଟ୍ୟୁବରେ ଦେଖିକି ଆସିଥିଲୁ ରିଲ୍ସରେ, इतना सस्ता है यहाँ पे, बट यहाँ पे तो थोड़ा बहुत क्या है, एक्सपेंसिव। କ'ଣ କହୁଛୁ ଗୁଦୁ? ତୋର କେଉଁଟା ମିଳୁନି?
କଟସେଟ୍।
କଟସେଟ୍ ତାକୁ ମିଳୁନି।
Half pant.
Half pant. ଚାଲ ଦେଖିବା କେଉଁଠି ହାଫ୍ ପ୍ୟାଣ୍ଟ ମିଳିବ, ତାପରେ ନେବା। ଫାଇନାଲି ଗୁଦୁର ହାଫ୍ ପ୍ୟାଣ୍ଟ ମିଳିଗଲା। ଚାଲ ଆମେ ଯାଉଛୁ ସେ ହାଫ୍ ପ୍ୟାଣ୍ଟ ଷ୍ଟୋରକୁ। ତାର ଏକ୍ସାଇଟେଡ଼ ଦେଖ।
ଏ ପିଙ୍କ ବାଲା ପଚାରନି କେତେ?
ବୋଲୁ ବୋଲୁ, ଆ ଭିତରୁ ଏଇ ତିନିଟା ଭିତରୁ କୋଉ ଦିଟା ନବା? ଏଇ ଦିଟା, ଏଇଟା ନବାନି?
ଏଇଠି ବି ଅଛି। ଦେଖିଲେ ଏବେ ଯିବୁ ତାହେଲେ ଏବେ।
କେବେ?
ଯିବୁ, ନବରାତ୍ରି ଷ୍ଟାର୍ଟ ହେବ।
यहाँ पे नवरात्रि का बहुत सारे सामान है। ଏତିକି ଆମେ ନେଇକି ଆସିଛୁ, ଆଉ ଏବେ ଖୋଜୁଛୁ କ'ଣ ନେବୁ। ଚାଲ ଦେଖିବା କ'ଣ କ'ଣ ମିଳୁଛି।
ଏବେ ତକ ଆମେ କିଛି ଖାଇନାହାନ୍ତି, ଏବେ ଯିବୁ।
ଏବେ ଆମେ ଯିବୁ ଖାଇବା, ଭୋକ କଲାଣି। ମିଳିଲା ତତେ? ତା ଜିନିଷ ତାକୁ ମିଳିଗଲା, ମୋ ଜିନିଷ ମୋତେ ମିଳିଲାନି। ସବୁ ଏକ୍ସପେନ୍ସିଭ୍ ବହୁତ, ଶାଢ଼ୀ ଫାଢ଼ୀ ଗୁଡ଼ା ବହୁତ ଏକ୍ସପେନ୍ସିଭ୍। ଚାଲ, ବୁଲାବୁଲି ସରିଗଲା, ଏବେ ଘରକୁ ଯିବା, କ'ଣ ଟିକେ ଖାଇଦେବା। ଦେନ୍ ଘରକୁ ଯାଇ ମୁଁ ଦେଖେଇବି କ'ଣ କ'ଣ ନେଇକି ଆସିଛି।
ଟିକେ ଟିକେ କୁଲଫିରେ ବି ଖାଇବାକୁ ଯାଉ, ସେ କୁଲଫି ଟପକୁଛି ବି।
ତ ଗାଇଜ୍, ଫାଇନାଲି ଆମେ ସବୁ କିଣାକିଣି କରି ଘରକୁ ପଳେଇ ଆସିଲୁ।
ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମୁଁ କହିବି ପାରୁନି। ମୁଁ କାଲି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ତ ଆଜି ମୋର ପେସେନ୍ସ ନାହିଁ ଆଉ ଦେଖେଇବାର କ'ଣ କ'ଣ ଆଣିଛି। ଏତେ ଜୋରେ ମୁଣ୍ଡ ପେନ୍ ହେଉଛି, ମୁଁ କଥା ବି ହେଇପାରୁନି। ତ ମୁଁ କାଲି କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି, ଦେନ୍ ଭ୍ଲଗ୍କୁ ଏଣ୍ଡ କରିବି।
ତ ସାଙ୍ଗମାନେ, ମୁଁ ମେଳାରୁ ଯାହା ଆଣିଥିଲି ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ତ ମୁଁ ତା ପରଦିନ ଗାଁକୁ ଆସିଥିଲି। ତ ମୁଁ ଗୋଟେ ଯେମିତି କହିଥିଲି, ମୋର ନିଜ ପଇସା ଇନକମ୍ରୁ ମୁଁ ଫାର୍ଷ୍ଟ ମୋ ଜେଜେଙ୍କ ପାଇଁ କିଛି ଆଣିବାକୁ ଟ୍ରାଏ କଲି। ତାଙ୍କ ପାଇଁ ମୁଁ ଏ ସାର୍ଟଟା ଆମ ମାର୍କେଟରୁ କିଣିକି ଆଣିଥିଲି ଚଣ୍ଡିଖୋଲରୁ। ତ ଦେଖିବା ତାଙ୍କ ସାର୍ଟଟା କେମିତି କ'ଣ ଲାଗୁଛି। ସେ କହୁଥିଲେ ମୋତେ, କାହିଁ ଏଠିକି ଆଣୁଛୁ, କ'ଣ ପାଇଁ ପଇସା ଖର୍ଚ୍ଚ କରୁଛୁ? ତ ମୁଁ ଫାର୍ଷ୍ଟ ଦରମା ପଇସାରେ ମୁଁ ତାଙ୍କ ପାଇଁ ଗୋଟେ ସାର୍ଟ ଆଣିଥିଲି। ତ ସେଇଟା ତାଙ୍କ ପାଇଁ ମୁଁ ଆଜି ଏଇଠି ଛୁଆବେଳଠୁ ନେଇକି ସବୁଥିରେ ସପୋର୍ଟ ଇଏ କରିବା, ମୁଁ ମୋ ଜେଜେଙ୍କୁ ବହୁତ ଭଲ ପାଏ। ତ ତାଙ୍କ ପାଇଁ ଫାର୍ଷ୍ଟ ଗିଫ୍ଟ ଆଣିକି ମୋତେ ବହୁତ ଭଲ ଲାଗିଲା ନିଜ ପଇସାରେ। ତ ସେଇଟା ଗୋଟେ ତା'ର ହାପି ଗୋଟେ ଅଲଗା ପ୍ରକାର ଥିଲା। ତ ମୁଁ ତାଙ୍କ ପାଇଁ କିଣିକି ଆଣିଲି ଆଉ ତାଙ୍କୁ ଏଇଠି ପିନ୍ଧଉଛି। ସିଏ ମୋତେ କହୁଛନ୍ତି, ସମସ୍ତଙ୍କ ପାଇଁ ଆଣିଲୁ ନା ନାହିଁ, ମୋ ପାଇଁ କାହିଁକି ଆଣିଲୁ? ତ ମୁଁ ଏଇଟା ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ମୋ ତରଫରୁ ଥିଲା ଆଉ ତାଙ୍କୁ ବହୁତ ଭଲ ବି ଆସିଲା। ମୁଁ ତାଙ୍କୁ ପୁରା ବଢ଼ିଆ ସେ ପିନ୍ଧେଇ ଦେଲି ଆଉ ତାଙ୍କୁ ଏ କଲର୍ଟା ବି ବହୁତ ଭଲ ଲାଗୁଛି, କଟନ୍ର ଥିଲା। ବୟସ୍କ ଲୋକଙ୍କ ପାଇଁ ଏ କଲର୍ଟା ବି ତାଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଥିଲା ଆଉ ନିଜର ଯେତେବେଳେ ଆପଣ ନିଜେ ନିଜର ଇନକମ୍ରେ କିଛି ବି ଘର ଲୋକଙ୍କ ପାଇଁ ଆଣିବେ ନା, ତ ସେତେବେଳେ ଆପଣଙ୍କର ଗୋଟେ ଅଲଗା ପ୍ରକାର ଖୁସି ଆପଣଙ୍କ ମନରେ ଆସେ। ତ ସମସ୍ତେ ଯିଏ ବି ପୁଅ ଝିଅ କାମ କରୁଛନ୍ତି ନିଜ ପରିବାର ପାଇଁ, ସବୁବେଳେ କିଛି ଭଲ ନା କରନ୍ତୁ, ଲାଇଫ୍ରେ ଏନ୍ଜୟ କରିବାକୁ ସବୁବେଳେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି ସାଙ୍ଗମାନେ, ବାଏ ବାଏ।